ବାଙ୍କୀ ବ୍ଲକ ଅନ୍ତର୍ଗତ କେନ୍ଦୁପଲି ପଞ୍ଚାୟତସ୍ଥ ପତନି ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଠାକୁର ରଘୁନାଥ ନାଟ୍ୟ ମଣ୍ଡପ ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନାମଯଜ୍ଞ ସାଙ୍ଗକୁ ବେଦପାଠ, ମନ୍ତ୍ର ଉଚ୍ଚାରଣ, ଭଗବତ ପାଠ। ଅଞ୍ଚଳରେ ହୁଳୁହୁଳି, ହରିବୋଲ ନାରାରେ କମ୍ପି ଉଠି ଭାଗବତମୟ ପରିବେଶ ସୃଷ୍ଟି ହୋଇଥିଲା। ଭାଗବତ ଗୁରୁ ତଥା ମନ୍ଦିର ପୂଜକ ରୀତିନୀତି ସମ୍ପନ୍ନ କରିଥିଲେ। ଘରେ ଘରେ ଭାଗବତ ଓ ଶ୍ରୀ ଚୈତନ୍ୟଙ୍କ ନାମ ସଂକୀର୍ତ୍ତନ କିପରି ଆଦୃତ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସମାଜସେବୀ ପ୍ରଶାନ୍ତ କୁମାର ସାହୁ ସଂଯୋଜନା କରିଥିଲେ। ଭାଗବତ ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ ପାଇଁ ଘରେ ଘରେ ସକାଳେ ସନ୍ଧ୍ୟାରେ ଦୈନିକ ଭାଗବତ ପାଠ କରାଯାଏ। ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର ଭାଗବତ ଘର ରହିଛି। ସେଠାରେ ଦୈନିକ ସକାଳ ଏବଂ ସନ୍ଧ୍ୟାରେ ଭାଗବତ ସଂକୀର୍ତ୍ତନ ପାଠ କରାଯାଏ। ଓଡ଼ିଆ ଭାଗବତ ରଚନା ଅତିବଡ଼ି ଜଗନ୍ନାଥ ଦାସଙ୍କ ଏକ କାଳଜୟୀ ରଚନା। ଏଥିଲାଗି ସେ ଯୁଗ ଯୁଗ ଧରି ଓଡ଼ିଆଙ୍କ ହୃଦୟରେ ବାସ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଓଡ଼ିଆ ଭାଗବତ ପାଠର ସ୍ୱତନ୍ତ୍ରତା ରହିଛି ବୋଲି ଏମାନଙ୍କ ମତ ପ୍ରକାଶ। ବାଙ୍କୀରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଶୁକ୍ଲାନନ୍ଦ ସାହୁ, ଏ ଗ୍ରାମର ସଭାପତି। ଆମର ଆଜି ଭାଗବତ ପୂର୍ଣ୍ଣିମା ଦିନ ଭାଗବତଙ୍କର ସମସ୍ତଙ୍କର ଭାଗବତ ଭାଇମାନେ ଆଜି ମହାସମାରୋହରେ ଆଜି ଭାଗବତ ଜନ୍ମଟି ପାଳନ କରିଛନ୍ତି ଏବଂ ଭାଗବତ ମଧ୍ୟ ଧୁମଧାମରେ ଆଜି ପାଳିତ ହେଉଛି। ମୋର ଏତିକି ଅନୁରୋଧ ଯେ ଯେପରି ପାଳିତ ହେଉଛି, ୟାଠାରୁ ଯେତିକି 100 ଗୁଣରେ ଅଧିକ ପାଳିତ ହେବ, ତାର ଆମେ ଯେତେବେଳେ ଯେପରି ଆମେ ତାକୁ ପରିଚାଳନା କରିବା, ଏତିକି ମୋର ଅନୁରୋଧ।
ମୁଁ ବେଣୁଧର ବେହେରା, ପତନି ଗ୍ରାମର ବାସିନ୍ଦା ଅଟେ। ରଘୁନାଥଙ୍କ ମନ୍ଦିରର ପରିଚାଳକ। ରଘୁନାଥଙ୍କର ପର୍ବପର୍ବାଣି ଯେତେ ଅଛି, ସବୁ ଠିକ୍ ରୂପେ ପାଳନ କରାଯାଉଛି। ପୂର୍ବ ପିଢ଼ି ଅନୁସାରେ ସାଂସ୍କୃତିକ କାମ ସବୁ କମି କମି ଯାଉଛି। ତେଣୁ ଭାଗବତ ଭାଇମାନଙ୍କୁ ଅନୁରୋଧ, ତାଙ୍କୁ କେତେ ବଞ୍ଚାଇ ରଖିବା, ଦିନକୁ ଦିନ ଉନ୍ନତି ହେବ, ସେଥି ମୋର ଅତି ଅନୁରୋଧ।
ମୁଁ ହେଉଛି ପତନୀର ବାସିନ୍ଦା ବନମାଳୀ ସାହୁ। ବହୁତ ଦିନରୁ, ଦୀର୍ଘ 100 ବର୍ଷ ହେବ ଏ ରଘୁନାଥଙ୍କ ଲୀଳା ଏ ରଘୁନାଥଙ୍କ ପୀଠରେ ଆରମ୍ଭ ହୋଇଛି। ଯେତେ କାର୍ଯ୍ୟ ଠାକୁରଙ୍କ କାର୍ଯ୍ୟ ହେବା କଥା, ଏକ ଦୋଳ ପୂର୍ଣ୍ଣମୀ, ରାମନବମୀ ଏବଂ ପ୍ରଭୁଙ୍କର ଜନ୍ମ, ଏଇଭଳି ସବୁ ପାଳନ କରି ଆଜି ଭାଗବତ ଜନ୍ମ, ଠାକୁରଙ୍କର ଭାଗବତ ଜନ୍ମ ପାଳନ କରୁଛୁ। ଆମ ଗ୍ରାମବାସୀ ସମସ୍ତେ ଆନନ୍ଦରେ ଆନନ୍ଦିତ ସହ ଏଠାରେ ଭାଗବତ ଠାକୁରଙ୍କର ପାଳନ ଜନ୍ମୋତ୍ସବ ପାଳନ କରି ଆଜି ସମସ୍ତେ ଆଉ ଭାଇମାନଙ୍କର ପ୍ରସାଦ ସେବନ କରି ଆନନ୍ଦରେ ଗୃହକୁ ଯିବୁ, ଏତିକି ମୋର କହିବା।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।